ଜାତୀୟ ଆୟୁର୍ବେଦ ଦିବସ ଅବସରରେ ପାରାଦୀପରେ ଦିଶା ଆୟୁର୍ବେଦ ପକ୍ଷରୁ ଆୟୋଜିତ ହୋଇଛି ରନ ଫର ଆୟୁର୍ବେଦ କାର୍ଯ୍ୟକ୍ରମ। ପାରାଦୀପ ବଡ଼ପଡ଼ିଆ ଥାନା ଛକ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ଯୋଗଦେଇ ପ୍ରାଚୀନ କାଳରେ କିପରି ଋଷିମୁନିମାନଙ୍କ ଦ୍ୱାରା ଆୟୁର୍ବେଦ ମାଧ୍ୟମରେ ଚିକିତ୍ସା କରାଯାଉଥିଲା, ସେନେଇ ଅତିଥିମାନେ ପ୍ରକାଶ କରିଥିଲେ।
ଆଜି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ଦିଶା ଆୟୁର୍ବେଦ ତରଫରୁ ଆୟୋଜନ କରାଯାଇଛି ରନ ଫର ଆୟୁର୍ବେଦ ବା ଆୟୁର୍ବେଦ ପାଇଁ ଦୌଡ଼, ଯାହାଦ୍ୱାରା ଏକ ସଚେତନତା ବାର୍ତ୍ତା ସାଧାରଣ ଜନସାଧାରଣଙ୍କୁ ଦିଆଯାଇଛି। ଏବଂ ତା ସହିତ ଆମର ଯେଉଁ ରନ ଫର ଆୟୁର୍ବେଦ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗ ଦେଇଥିଲେ ଏବଂ ବାର୍ତ୍ତା ମଧ୍ୟ ଦେଇଥିଲେ ଯେ ଦୌଡ଼ିବା ଦ୍ୱାରା ଶରୀର କେମିତି ସୁସ୍ଥ ରୁହେ, ଯେହେତୁ ଆୟୁର୍ବେଦର ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଥିପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏଥିରେ ଶତାଧିକ ଆୟୁର୍ବେଦ ପ୍ରେମୀ ଭାଗ ନେଇଛନ୍ତି ଏବଂ ସଫଳ ମଧ୍ୟ ହେଇଛି।
ଆଜି ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ, ଆୟୁର୍ବେଦ ଦିବସ। ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ଖାଦ୍ୟ ଖାଉଛେ, ତାହା ହିଁ ପଏଜନ୍। ବିଭିନ୍ନ ଗଛ ଆଉ ଚେରମୂଳର ଆଉ ପତ୍ରରୁ ତିଆରି ଔଷଧ ହିଁ ହେଉଛି ଆୟୁର୍ବେଦ। ଆୟୁର୍ବେଦ ଔଷଧ ଖାଇଲେ ଶରୀର ନିରୋଗ ରହିବ। ସେଥିପାଇଁ ଦିଶା ଆୟୁର୍ବେଦ ରନ ଫର ଆୟୁର୍ବେଦ କରାଯାଇଛି। ଆମେ ଦୌଡ଼ିବା, ନିଜ ଶରୀରକୁ ସୁସ୍ଥ ରଖିବା, ତା ସହିତ ସମୟ ବି ଦୌଡ଼ୁଛି। ସମୟ ସହିତ ତାଳ ଦେଇ ଆମେ ଦୌଡ଼ିଲେ ଆମ ଶରୀର ନିରୋଗ ରହିବ, ଆମେ ଦୀର୍ଘଜୀବୀ ବି ହେଇପାରିବା।
ପାରାଦୀପ ଅଞ୍ଚଳର ଜଣାଶୁଣା ଆୟୁର୍ବେଦ ଚିକିତ୍ସକ ଡକ୍ଟର ଦେବଦତ୍ତ ସାମନ୍ତରାୟଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଆଜିର ଏହି ରନ ଫର ଆୟୁର୍ବେଦ କାର୍ଯ୍ୟକ୍ରମ। ପାରାଦୀପ ଥାନା ଛକ ନିକଟରୁ ବାହାରିଥିଲା ରନ ଫର ଆୟୁର୍ବେଦର ଗଣଦୌଡ଼ କାର୍ଯ୍ୟକ୍ରମ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।